ମାଲକାନଗିରି ଜିଲ୍ଲା ଆର୍ଏସ୍ଏସ୍ ସଂଘ ତରଫରୁ ମଲ୍ଲିକେଶ୍ୱର ମନ୍ଦିରରେ ସାପ୍ତାହିକ ଏକତ୍ରୀକରଣ ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରଥମେ ପତାକା ଉତ୍ତୋଳନ କରାଯାଇ ପରେ ଶାରୀରିକ ବ୍ୟାୟାମ ଓ ଏହାର ମହାତ୍ମା ଗାନ କରି ଶୁଭକାମ ଆରମ୍ଭ କରାଯାଇଥିଲା। ମନ୍ଦିର ସିଡ଼ିଗୁଡ଼ିକ ସଫା କରିବା ସହିତ ସାମ୍ନା ରାସ୍ତାରେ କିଛି ଦିନ ପୂର୍ବରୁ ଲଗାଯାଇଥିବା ଗଛଗୁଡ଼ିକର ମୂଳରେ ପାଣି ଦିଆଯାଇଥିଲା। ମନ୍ଦିରର ମୁଖ୍ୟ ଦ୍ୱାର ମଧ୍ୟ ସଫା କରାଯାଇଥିଲା। ଏହି ସଂଘର ପ୍ରମୁଖ ସାନୁ କୋଡ଼େ କହିଛନ୍ତି ଯେ ପ୍ରତ୍ୟେକ ଗୁରୁବାର ଏହିଭଳି ଅନେକ ଶିବ ମନ୍ଦିରରେ ଆର୍ଏସ୍ଏସ୍ ତରଫରୁ ଏକତ୍ରୀକରଣ ଦିବସ ପାଳନ କରାଯାଏ।
वंदे मातरम। राष्ट्रीय स्वयंसेवक संघ परिवार के तरफ से आज एकत्रीकरण यहाँ पे मलकानगिरी जिला के मलिकेश्वर पर्वत के नीचे का शाखा का अभ्यास किया गया। उसके साथ सेवा का भी काम किया गया। सेवा में यहाँ के जो पेड़ पौधे लगाए गए हैं, उनकी संरक्षण और देखभाल। यहाँ पे ये जो पर्यटन एक स्थल भी है, ये तो इसको भगवान की जगह पे पॉलीथीन कैसे ना लाएं और यहाँ पे पूरा पॉलीथीन मुक्त हो, यहाँ पे शराब भी बंद हो और अच्छी तरीके से यहाँ पे हरा भरा रहे, ये हमारा हमेशा प्रयास रहता है। राष्ट्रीय स्वयंसेवक के सभी सेवा प्रमुख से एक ही बड़ा सेवा है, सेवा प्रमुख। यहाँ पे संस्कार भी होता है, व्यक्ति निर्माण भी होता है। ये सारे कार्यक्रम हमारे यहाँ पे चलता रहता है। तो आज यहाँ पे मलकानगिरी जिला में जो सेवा का कार्यक्रम किया गया, बहुत ही सुंदर हुआ था और सभी का सहयोग मिला। ओम वंदे मातरम।
ଶେଷରେ ପ୍ରାର୍ଥନା କରାଯାଇ ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମାପ୍ତ କରାଯାଇଛି। ଏହି ଅବସରରେ ମାଲକାନଗିରି ଜିଲ୍ଲାର ପାଖାପାଖି 60ରୁ 65 ଜଣ ଆର୍ଏସ୍ଏସ୍ କର୍ମଚାରୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଆର୍ଏସ୍ଏସ୍ର ପ୍ରମୁଖ ସାନୁ କୋଡ଼େ, କାର୍ତ୍ତିକ ନାୟକ, ରବି ସେନାପତି, ବାଲାଜୀ ପଡାଲ, ଶୁଭ୍ରାଂଶୁ ଶ୍ୟାମଳ, ଗୋବିନ୍ଦ ମଣ୍ଡଳ, ମାଣିକଲାଲ ଚକ୍ରବର୍ତ୍ତୀ, ସୋନିଆ କବାସୀ, ରବି ନାୟକ, ମନୋଜ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମାପ୍ତ କରିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।